ତମ ସାହସ ଦେଖି କେହି କେବେ ଭାବିପାରିବନି ଯେ ତମ ଅନ୍ତର ଭିତରେ ଗୋଟେ ଭୟର କୁହୁଡ଼ି ଘେରା ରାତି ଘର କରିଛି ବୋଲି। ଦିଅ, ମୁଁ ଉଠେଇ ନେଉଛି।
Thanks Vikrant ବାବୁ, ହେଲେ ଆପଣଙ୍କ ସାହାରା ମୋର ଦରକାର ନାହିଁ।
ମୁଁ ସାହାରା ନୁହେଁ, ସାହାଯ୍ୟ କରିବା ପାଇଁ ଆସିଛି।
ତୁ ମୋ ସାଙ୍ଗରେ କଥା ହ। ନା, ମୁଁ କଥା ହେଇପାରିବିନି। ମନା କଲି ତତେ, କଥା ହେଇପାରିବିନି। କାହିଁକି କଥା ହବୁନି? ତତେ ମନା କଲି। ଆରେ ମାର ନା ମତେ, ମୁଁ କଥା ହେବିନି କହିଲି ପରା। କଥା ହେବିନି ତୋ ସହିତ, କଥା ହେବିନି ମୁଁ। କହିଲି ନା ତୋ ସାଙ୍ଗରେ କଥା ହେବିନି ବୋଲି। କଥା ଯଦି ନ ହବୁ, ତୋ ନାଁରେ ସମସ୍ତଙ୍କୁ ମୁଁ କହିଦେବି। ଦେଖୁଛୁ ତ, ସମସ୍ତେ ମତେ କେତେ ଗେଲ କରୁଛନ୍ତି। ତାହେଲେ ମୋ ଗେଲ ଟିକେ ନବୁ? ଆରେ ସେଟା ମୋ ଫେଭରାଇଟ୍ ଡଲ୍। ନାଇଁ ନା, ସେଟା ଛିଡ଼ିବ ନାହିଁ। ମୋ ଫେଭରାଇଟ୍ ଡଲ୍। ତତେ ମନା କଲି ନା, ସେଟା ମୋ ଫେଭରାଇଟ୍ ଡଲ୍।
ଏଇ, ତମେ ଦି ଜଣ କ'ଣ କରୁଛ?
ବାଲା। ଆଚ୍ଛା, ମୁଁ ତମକୁ ଜଏନ୍ କରିବି। Okay. Okay.
Uncle, ତମେ ବି ଆମ ଭଳି ଝଗଡ଼ା କରୁଥିଲ?
ହଁ, ଖାଲି ମୁଁ ତ ଝଗଡ଼ା କରୁନଥିଲି, ତମ ପାପା ବି, ବଡ଼ ପାପା।
ବଡ଼ ବାପା ବି?
ସେ ସବୁଠୁ ଅଧିକା ଝଗଡ଼ା କରେ।
ଚାଲ ଏବେ ଖେଳିବା।
କ'ଣ ଖେଳିବା? ଏ no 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 no, ଏ cheating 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 କରୁଛ ଦି ଜଣ ଯାକ।
ହେଲେ ଆମେ ତମକୁ କେତେବେଳେ ରୁଲ ବତେଇଲୁ?
ଆଉ ଖେଳିବିନି। ଓକେ।
ତମେ ହାରିଗଲ। ଏବେ ଯିଏ ହାରି ସାରିଛନ୍ତି, ଆମେ ଯାହା କହିବୁ ସିଏ ସେୟା କରିବେ।
ଏବେ ମୋର କ'ଣ ହେବ? ମୁଁ ତ ଭାବିଥିଲି ଯେ ମୋତେ ପନିଶମେଣ୍ଟ ମିଳିବ ବୋଲି, ହେଲେ ଇଏ।
ନାଇଁ, ଏବେ ତମ ପାଳି ଆସିନି। ମ୍ୟୁଜିକ୍ ତ ବଜା। ହଁ, ଡିଜେ ବାବୁ ସେଇଟା।
ଡିଜେ ବାବୁ, ଓକେ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା ଧିନ୍ତନା। ହଁ, ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ବଢ଼ିଆ ନା? ବ୍ୟୁଟିଫୁଲ, ଝାକାସ। ଆରେ, ମୁଁ ବିଲକୁଲ ଜାଣିନଥିଲି ଯେ ଏତେ ସୁନ୍ଦର ଡାନ୍ସ କରେ ବୋଲିକି। ତ ମାଧୁରୀକୁ ପଛରେ ପକେଇଦବ। ଆଁ?
ମ୍ୟୁଜିକ୍ ତ ବଜା।
ହଁ, music, right.
ଦିଲ ମୋର ଭାଲି ଭାଲି ତତେ ଯେବେ ଦେଖିଦେଲି, ଦେଇଦେଲି ରେ ଇଶାରା। ଇଶାରା ମୁଁ ବୁଝି ଯା ତୁ, ଆଜି ମୋର ହେଇଯା ତୁ, ମେହଫିଲ ହେ ସୁନହରା। ସୈୟାରା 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 ସୈୟା ସୈୟା ସୈୟାରା।
Super, mind blowing.
ଭଉଣୀ କାର?
ଯାହା କରିବ ସୁପର। ଏବେ ତମ ପାଳି।
ଓକେ, I'm ready. ଯେ ମୋତେ କ'ଣ କରିବାକୁ ପଡ଼ିବ ଜାଣିଛ? ଗୀତ ଗାଇବା ହେଉଛି ମୋର ହବି। ସ୍କୁଲ କଲେଜରେ ଏମିତି ବହୁତ ଗୀତ ମୁଁ ଗାଇଛି ଆଉ ଆୱାର୍ଡ଼ ବି ପାଇଛି।
ଅଙ୍କଲ, ତମେ ଏତେ ଭଲ ସିଙ୍ଗର। ଜଲ୍ଦି ଗୀତ ଗାଅ, ନହେଲେ ମତେ ଭୋକ ଲାଗିବ।
ଓକେ, କୋଉ ଗୀତ ଗାଇବି, କୋଉ ଗୀତ ଗାଇବି? ୟେସ୍, ଓକେ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଅଙ୍କଲ, ଏଟା କୋଉ ଗୀତ ଗାଉଛ ଯେ? ଅଙ୍କଲ, ଏ ଗୀତ ପାଇଁ ମୁଁ ଭୋକ ଅଟକି ରହିଥିଲି। ଉର୍ବି, ଚାଲ କିଛି ଖାଇଦେଇ ଆସିବା। ହଁ, ଏତେ ଚାଲ, ମତେ ବି ଭୋକ ଲାଗିଲାଣି।
ଏଇ ଶୁଣ ଶୁଣ ଶୁଣ।
ଅଙ୍କଲ, ତମର କଥା ଆମେ ଶୁଣିବୁନି। ହଁ, ଛାଡ଼ ମତେ, ଚାଲ।
ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି। ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଜଣେ ରାଜା ଜଣେ ରାଣୀ, ଯୋଡ଼ିଲା କେ ମନ ଜାଣି। ଜଣେ ରାଜା ଜଣେ ରାଣୀ, ଯୋଡ଼ିଲା କେ ମନ ଜାଣି। ଜଣକ ହାତରେ ଜଣକ ହାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଏ ଗପ ହେଲେ ବି ସତ।
ମାଉସୀ, କ'ଣ ହେଇଛି?
ବେଜିତ। ଆମେ ଯେବେଠୁ ଏ ଘରକୁ ଆସିଛି ନା, ଆମର ଖାଲି ବେଜିତ ହେଇ ଚାଲିଛି।
କିଏ ତମକୁ ଏ ଘରେ ବେଜିତ କଲା କହିଲ?
ସେ ପବିତ୍ର ଲାଞ୍ଜ, ତାର ମା, ତା ମାର ଶାଶୁ, ଶାଶୁର ବଡ଼ ବୋହୂ, ତୋର ମେ, আর কে ଅଛି? ସବୁ ତ ସରିଗଲା। আর কে আমাকে ଛାଡ଼ିଛି? হ্যাঁ, ମନ୍ଦିରର ଘଣ୍ଟି ରକମ ନା আমাকে এরকম ବାଡ଼େଇ ଚାଲିଛନ୍ତି।
ମାଉସୀ, ତମେ କ'ଣ କହିବାକୁ ଚାହୁଁଛ? ମୁଁ ସତ କହୁଛି, ମୁଁ କିଛି ବୁଝିପାରୁନି। କ୍ଲିୟରଲି କୁହ ତ, କ'ଣ ହେଇଛି?
ଶୁଣିବୁ ତ? ଶୁଣ।
ଆଈ, ଏମିତି ଚାହିଁଲେ ଆଖି ବଡ଼ ବଡ଼ ହେଇ ବାହାରକୁ ବାହାରି ପଡ଼ିବ। ମତେ ଆଉ ଡର ଲାଗୁନି। ମୁଁ ତ କିନ୍ନା ପାଇଁ ଆସି ସାରିଲି, ଆଉ କାହାକୁ ବି ମୋର ଡର ନାହିଁ।
ତିଲୋତ୍ତମା ମ୍ୟାଡ଼ାମ,
ଇତି ହାତ ଛାଡ଼ନ୍ତୁ।
ମା 9 ମାସ ଗର୍ଭରେ ଧରିଛି ତାକୁ। ଆପଣ ବି ଜାଣିଛନ୍ତି, ଛୁଆକୁ ଯଦି ଟିକେ ଆଞ୍ଚୁଡ଼ା ବି ଲାଗେ, ଗୋଟେ ମାକୁ ଗୌରୀରୁ କାଳି ପାଲଟି ଯିବାକୁ ଗୋଟେ ମୁହୂର୍ତ୍ତ ବି ଲାଗିବନି। ସେଇ ଗୌରୀ ବୋଲି ଦିଶୁଥିବା ପବିତ୍ରା আমাকে ଧମକ ଦଉଛି, ଦରକାର ପଡ଼ିଲେ ସେ କାଲି ହେଇଯିବ। ମା ଗୋ, ଏ କାମ୍ୟା, হ্যাঁ, ଭାରି ଖୁସି ହେଇ আমাকে ଡାକି ଦଉଥିଲୁ। ହଁ, କ'ଣ କହୁଥିଲୁ? ତୋର ଏଠି ରାଜ ଚାଲିଛି। ହେଲେ ଆମେ ଏଠି ଆସିକି ଦେଖୁଛି ତମର ଏଠି କିଏ କିଏ ସବୁ ରାଜ କରୁଛନ୍ତି। ଦେଖ କାମ୍ୟା, ତୁ ଯୋଉ ସ୍ପିଡରେ ଚାଲୁଛୁ ନା, ସେଇ ସ୍ପିଡରେ କିଛି ବି ହାସିଲ କରିପାରିବୁନି। ହେ, ତୁ ତୋର ସ୍ପିଡଟାକୁ ଟିକେ ବଢ଼ା। ଓହ ମାଗୋ, আর ଯେତେ ଜଲ୍ଦି ପାରୁଛୁ ନା ସେ ବିକ୍ରାନ୍ତକୁ ତୋ ସାଇଡକୁ ତୁ ନେଇ ଆସ। ସେ ବିକ୍ରାନ୍ତ ସେ ହେଉଛି আমার ପଶା କାଠି। ସେ ଯଦି আমার ହାତକୁ ନ ଆସିବ, আমার ହାତରୁ ସବୁ କିଛି ଚାଲିଯିବ ବୋଲି ତୁ ବୁଝିଯା। ଏ କାମ୍ୟା, ସେ ବିକ୍ରାନ୍ତ ପାଇଁ ନା ଏମାନଙ୍କର ସାହସଟା ଖୁବ୍ ବଢ଼ିଯାଇଛି। ତୋର ଏମାନଙ୍କୁ ବେସାହାରା କରିବାର ଅଛି। ବିକ୍ରାନ୍ତ ପାଖରୁ ଏମାନଙ୍କୁ ଯେମିତି ସାହାରା ନା ମିଳେ। ସେ କିଛି କରିବା ଆଗରୁ ତୁ ତାକୁ ଏରକମ କାବୁ କରିନେ।
ତମେ ଆଦୌ ଚିନ୍ତା କରନି ମାଉସୀ, ଏବେ ଖୋଲା ଖୋଲି ଚାଲ ଚଲେଇବାର ସମୟ ଆସିଯାଇଛି।
ତୁ ଯାହା ଚାହୁଁଛୁ ସେଇଆ କର। ସେମାନେ ଯେମିତି ଏ ଘରୁ ବିଦା ହେଇ ରାସ୍ତା କଡ଼ରେ ଯାଇ ପହଞ୍ଚିବେ, ଆମେ ଖାଲି ସେଇଟା ଦେଖିବାକୁ ଚାହୁଁଛି।
ଇତି, ଉର୍ବି, ଜଲ୍ଦି ଉଠିଯାଅ।
ବିକ୍ରାନ୍ତ ଭାଇ ଏଇଠି? ଭାଉଜ, ଯାହା ଲାଗୁଛି ଏମାନେ କାଲି ରାତିରେ ଖୁବ୍ ମସ୍ତି କରିଛନ୍ତି, ଆଉ ବିଚରା ବିକ୍ରାନ୍ତ ଭାଇ ଏମାନଙ୍କର ମସ୍ତିର ଶିକାର ହେଇଯାଇଛନ୍ତି।
ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ।
ଆକ୍ଚୁଆଲି କାଲି ଏମିତି ପିଲାମାନଙ୍କ ସହିତ ଦେଖା କରିବା ପାଇଁ ଆସିଥିଲି, ତାପରେ କଥା ହେଲୁ, ଖେଳିଲୁ, ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଛି କେତେବେଳେ।
ଆଉ ତମକୁ ତମ ପିଲାଦିନ କଥା ମନେ ପଡ଼ିଗଲା ନା?
ପିଲାଦିନ ମାନେ ମୁଁ କ'ଣ ବୁଢ଼ା ହେଇଯାଇଛି ନା କ'ଣ? ହେଲେ ଏଇଟା ସତ କଥା ଯେ ପିଲାମାନଙ୍କ ସହିତ ବହୁତ ଦିନ ପରେ ଖେଳିଲି, ବହୁତ ମଜା ଆସିଲା। ଏନିୱେଜ୍, ମୁଁ ଯାଇକି ଟିକେ ଫ୍ରେଶ୍ ହେଇଯାଉଛି।